ଆୟୁଷ ବାବା ଆମର ଶୋଇ ଶୋଇ ଏଇଲେ ନିଦ ଭାଙ୍ଗିଲା।
ଜୁଲାଇ ମାସରେ ଝଡ଼ି ବରଷା।
ବାନ୍ତି ଫାନ୍ତି ଟିକେ ତ ପଛରେ ବସିଲେ ସେଇଟା।
ନାଇଁ, ଏଇଟା ପ୍ଲାନ୍, ଏଇଟା ଭଲ କଥା ନୁହଁ। ଯେହେତୁ ଆମେ ଏତେ ଦୂର ବାଟ ଯାଉଛୁ, ମାନେ ଆଜି ରାତିରେ ବାହାରିଲୁ, ଆଉ ସମସ୍ତେ ଘର ଲୋକ ମିଶିକି ଏଠି ଚା ଫା ପିଇବାରେ ବ୍ୟସ୍ତ। ସାଙ୍ଗମାନେ, ଆମର ଫାଇନାଲି ସେକେଣ୍ଡ ବସ୍ ଆସିକି ପହଞ୍ଚିଗଲା। ବାଟରେ ଯଦି ହରେକ ମାଲ 10 ଯଦି ଚପଲ ଥିବ, ତାହେଲେ ଗୋଟେ କିଣିଦେବା। ଆଉ
ତୁ ବାହା ହେଇଛୁ ମାନେ ମେଣ୍ଟେନାନ୍ସ ବି କରିବାକୁ ପଡିବ।
ନଟିଆ ଭାଇ ଗାଡ଼ି ଆସି ଫାଇନାଲି ପହଞ୍ଚିଗଲା। ବାକି ଆମେ ସାଙ୍ଗମାନେ ସେଇ ଉପରକୁ ଯିବାର ଅଛି, ତ ଏବେ ଯିବା ଆଗ। ସେ ଗାଁ ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି ଦେଖ।
ଚାଲୁନ ଆସିବ।
ମନ୍ଦିର ପାଖରେ କଳ୍ପବଟ ରହିଛି। ଆଉ ବାକି ଏପଟେ ଆଉ ଏଠି ଆମ ଭାଇନାର ଆଉ ରାଜାର ମାଡ଼ଗୋଳ ଲାଗିଲାଣି।
ଗ୍ୟାସ ମୋର ଜୀବନ ସାରା ଭଲ ପଡିବନି।
କ'ଣ ହରିଗଲ, ବାହାରେ ଛିଡ଼ା ହେଇକି ଫୋନ କରୁଛ, ନଟିଆ ଉଠି ନାହିଁ ବୋଲି? ହଁ।
ଆମେ ବାହାରିକି ଏତେ ଠିଆ ହେଲୁଣି।
କେତେବେଳେ ଆସି ପହଞ୍ଚିଲଣି?
ଅଧଘଣ୍ଟା ହବ।
ହଁ।
ଅଧଘଣ୍ଟା ହବ।
ରାତି ନ ପାଇଲେ ଭିଡ଼ିଓ।
ଆଉ ଆମେ ବା ଯୁଆଡ଼େ ଯିବୁ, ଆମ ପଛେ ପଛେ କ୍ୟାମେରା ଗୋଡ଼େଇବ ଖାଲି।
ଠିକ ଅଛି, ରେଡି ରେଡି।
ହଁ, ହଉ, ଯାଉଛି ଯାଉଛି। ତାଲାଟା ପଡ଼ିଛି, ଖୋଲିଦିଏ। କ'ଣ ହେଲା ସୁକୁଟା, କ'ଣ କହୁଛୁ? ଆଉ ରାତି 1 2ଟାରୁ ବାହାରିବା, ଆଉ ଶୁଆ ହବ।
ଶୋଇପଡ଼ିବ ଯଦି ତମକୁ ସେଠି ଛାଡ଼ିକି ପଳେଇବ।
ହଁ,
ତମେ ଶୋଇଥିବ, ଗଲା ତମେ ସିଏ ଯାଇକି ସେଠି।
ଆଉ ଠିକ ଜାଣିଛୁ, ଆଉ ଜାଣିନୁ କ'ଣ? ତାହେଲେ ନଟେଇ ପୁରା ଫୁଲ୍ ଗେଟ ଓଭର।
ରେଡି। ସ୍କୁଲର ପଛେ ବିଫଳ ଗଛ ତଳେ ଇନ୍ତଜାର କରୁଙ୍ଗା ସୋନା।
ରାତିରେ
ଆଜି ଟିକେ ଆମେ ଯାଉଛୁ ଟିକେ ପିକନିକ୍, ବୁଲାବୁଲି କରିକି ଆସୁଛୁ। ଆଉ ଆମର ସାଉଣ୍ଡ ଷ୍ଟାଫ୍ ମାନଙ୍କର ପିକନିକ୍ ଏଇ ମାସ ଲାଷ୍ଟକୁ ରଖ।
ଏଇ ମାସ ଲାଷ୍ଟ?
ହଁ, ମାନେ ଫେବୃଆରୀ ଲାଷ୍ଟ।
ଫେବୃଆରୀ।
ଏଇଟା ହଉଛି ଜାନୁଆରୀ, ମୋର ଭୁଲ କହିଦେଲି। ମାନେ ଏଇ ମାସ କହୁଛି, ଆର ମାସ ଲାଷ୍ଟକୁ ରଖ ଯିବା।
ଜୁଲାଇ ମାସ ରଖିଦିଅ।
ହଁ।
ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତ ଲମ୍ବା ବେଣୀ। ଆରେ ମୋ ରସିକ ମଣିରେ, ଭାରି ଦୁଷ୍ଟ ତୁ ହେଲୁଣି। ଏମିତି ମୋ ମନ କଥା ବୁଝି ପାରୁନୁ। ଆରେ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା ଦିନ ମୋହନ।
ରାତି 2ଟାରେ। ଆଉ ସୁକୁଟାର ଅଧା ନିଦ ଭାଙ୍ଗିଦେଲୁ।
ନିଦ ଭାଙ୍ଗିଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 2ଟା ପାଖାପାଖି ବାଜିଲାଣି। ଆଉ ଯେମିତି ଦେଖୁଛନ୍ତି, ଭାଇମାନେ ପୁରା ବାହାରିକି ରେଡ଼ି। ମାନେ ନଟିଆ ଭାଇ ଯିବ, ସୁକୁଟା ସେ ଜାଗା ଯାଇକି ପୁରା ବୁଲିବାଲିକି ଆସିଛି, ମାନେ ଆମେ ମାନେ ଯେଉଁ ଜାଗାକୁ ଯାଉଛୁ। ଆଉ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ଫ୍ୟାମିଲି ପିକନିକ୍। ଆଉ ସାଙ୍ଗମାନେ, ରାତି 2ଟାରୁ ଆଜି ଟିକେ ଭିଡ଼ିଓ ବନିଆ ହେଉଛି, କାହିଁକିନା ଆମେ ଯେଉଁ ଜାଗାକୁ ଯିବୁ ରାତି ବେଳା ଟିକେ ନ ବାହାରିଲେ ହେବ ନାହିଁ, ଯେହେତୁ ଦୂର ବାଟ। ଆଉ ସାଙ୍ଗମାନେ, କେଉଁ ଜାଗାକୁ ଯାଉଛୁ କ'ଣ ନାହିଁ, ଟୋଟାଲ୍ ବ୍ଲଗ୍ଟା ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଗକୁ ଜାଣିପାରିବେ। ଆଉ ସୁକୁଟା ଭାଇ ଆମର ରାତି 2ଟାରେ ଦୋହଲ ମାରିଲାଣି। କାହିଁ ଏମିତି ହେଉଛି ଭାଇ?
ଆଉ ବର୍ଷା ଯୁଆଡ଼େ ଛାତା ସାଡ଼େ।
ବର୍ଷା ଯୁଆଡ଼େ।
ନା, ମୁଁ କହିଲି ଦୋହଲ କାହିଁ ମାରୁଛି ସେ?
ବର୍ଷା କିଏ?
ହେଲେ ତ ସେ ବୟସର ଦୋଷ ଇଏ।
ନା,
ବୟସ ଦୋଷ।
ଏ ଜୀବନ କିଛି ମାନେ ନାହିଁ।
ନଟିଆ ଯୋଉଠି ଥିବ ଆରମ୍ଭ ହବ।
ସେ ତ ଆରମ୍ଭ ନ କଲେ ଭଲ ବି ଲାଗିବନି।
ଯିଏ ଆସ୍କା ଫୁଟି ନାହିଁ।
ରାତିରେ ଆସିବା
ଜୀବନ ତ ସେଇ ଯିଏ ଆସ୍କା ଫଟି ନାହିଁ। ଥୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଗୋଟେ କିମ୍ବା 2ଟା କିମ୍ବା 3ଟା ପାର୍ଟ ବି ହେଇପାରେ, କାହିଁକିନା ଯେହେତୁ ଆମେ ଏତେ ଦୂର ବାଟ ଯାଉଛୁ, ମାନେ ଆଜି ରାତିରେ ବାହାରିଲୁ, କାଲି ଏତିକି ବେଳ ଆସିକି ପହଞ୍ଚିବୁ। ଆଉ ଯେହେତୁ ଗୋଟେ ବ୍ଲଗ୍ରେ ଏଇଟା ସାରି ହେବ ନାହିଁ, କାହିଁକିନା ଲଙ୍ଗ୍ ଭିଡ଼ିଓ ଟିକେ ହୋଇପାରେ। ଆଉ ଆପଣମାନେ କମେଣ୍ଟ କରି କହିବେନି ଯେ ଜ୍ଞାନ ଭାଇ କାହିଁକି ଗୋଟେ 2ଟା ପାର୍ଟରେ ପକେଇଲେ। ଦେଖିବା କ'ଣ କେମିତି ହେଉଛି। ଯାହା ଯଦି ଛୋଟଟା ବାହାରିବ ଗୋଟେ ଭିଡ଼ିଓରେ ପକେଇଦେବା, ନହେଲେ ନାହିଁ 2ଟା ଭିଡ଼ିଓରେ ପକେଇବା।
ଲମ୍ବୁ ଲମ୍ବୁ ଲମ୍ବି ହେଲା, ହଲୁ ହଲୁ ହଲି।
ଆଉ ସାଙ୍ଗମାନେ, ଆଜି ଆମେ ସମସ୍ତେ ଯାଉଛୁ, ଆମ ଟୋଟାଲ୍ ଫ୍ୟାମିଲି, ମାନେ ଆମ ଫ୍ୟାମିଲି, ମାମୁଙ୍କର ଫ୍ୟାମିଲି, ମାଉସୀଙ୍କର ଫ୍ୟାମିଲି, ସମସ୍ତେ। ଆଉ ମାମୁଙ୍କ ଗାଡ଼ିରେ ଯାଉଛୁ ହେଲା। ମାମୁଙ୍କର ଯେହେତୁ ଗାଡ଼ି ଅଛି, ତ ମାମୁଙ୍କ ଗାଡ଼ିରେ ଯାଉଛୁ। ତ ଜଷ୍ଟ ଏବେ ଫୋନ୍ କରିଥିଲା ବୋଉ ମାମୁଙ୍କୁ, ମାମୁଁ ଏବେ ଜଷ୍ଟ ଘରୁ ବାହାରୁଛନ୍ତି। ସେଇଆ 10-15 ମିନିଟ୍ ଭିତରେ ସେ ପହଞ୍ଚିଯିବେ। ପହଞ୍ଚିଲେ ଆମର ମାମା ନାନୀ ବି ଯିବ, ଆମର ରାହୁଲ ଭାଇ ବି ଯିବ, ମାଉସୀଙ୍କ ପୁଅ। ତ ସମସ୍ତେ ଯିବା, ମଜାମସ୍ତି କରିବା, ଘୋଘା କରିବା, ଆସିବା। ଆଉ ନା କ'ଣ ଅଟେ?
ହଁ।
ଆଉ ଆମର ସାଉଣ୍ଡ ଷ୍ଟାଫ୍ ପିକନିକ୍ କେବେ କରିବା?
ଆର ମାସ।
ମାନେ ଡିସେମ୍ବର?
ଲାଷ୍ଟ। Sorry.
ଜାନୁଆରୀ ଯାଇ ଫେବୃଆରୀ ହବ ଆସିଲାଣି, ଆଉ ଡିସେମ୍ବର ସରୁନି।
ଫେବୃଆରୀ।
ଆଉ
ଲାଗିଲାଣି ଦେଖିଲ ଚଷମା।
ରାତି ଅଧରେ।
ଆଉ ଦେଖାଯାଉଛି ଟି କେତେଟା ମିନିଟ୍?
3ଟା।
ତାହେଲେ
ତା ଠିକ ଦେଖାଯାଉଛି ନା? ଆମେ ଫେବୃଆରୀ ଲାଷ୍ଟକୁ କରିଦେବା ହେଲା।
ହଁ, ଫେବୃଆରୀ।
ଆର ମାସ ଲାଷ୍ଟକୁ କରିବା। ଆଉ ଯୋଉଠିକି ଯିବା ତ ଆପଣଙ୍କ ସହିତ ସେୟାର ହବ ନା କ'ଣ?
କେହି କଣ ଗୋଟେ ବାଡ଼ି ଦେଇକି।
ଅନ୍ଧ କଣ ଅନ୍ଧ ଭଳିଆ ଦେଖା, ସବୁ ତ କଳା କଳା।
ସବୁ କଳା।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମ ସାଙ୍ଗମାନେ ଏବେଠୁ ଆରମ୍ଭ କରୁଛୁ। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ, ଟୋଟାଲ ବ୍ଲଗ୍ଟା ଦେଖନ୍ତୁ, ସ୍କିପ୍ କରନ୍ତୁନି, ଜାଣିପାରିବେ। ଆଉ ନା କ'ଣ ଭାଇମାନେ?
ଆଉ?
ରେଡ଼ି ତ?
ରହିଲେ ରହିବ, ଦେଖିଲେ ଦେଖିବ, ନ ଦେଖିଲେ ନାଇଁ।
ସବୁ କଳା କଳା।
ଆମେ ଯାଉଛୁ କଇଁ, ତମେ ଦେଖାଉଛ ଛଇ।
ହଉ ରହିଲୁ, ଏ ରହିଲୁ କହୁଛୁ, ଆରମ୍ଭ ହେଲା। ସକାଳ ହେଲେ ଗୁଡ୍ ମର୍ଣ୍ଣିଂ କହିବା ଆଉ ନା କ'ଣ?
Good morning, good night.
ସବୁ ମିଶି ମାସିକି ଆଉ।
ବାଏ। ଖାଲି ତ କନ କନ।
ଏ ସୁକୁଟା ତ ଆଉ ରାତି 2ଟାରେ ଥଣ୍ଡା କେମିତିଆ ଲାଗୁଛି?
ଥଣ୍ଡା ଟିକେ ଆଜି ଟିକେ କମ।
ତାକୁ ଥଣ୍ଡା କଣ ପଚାର ପଡ଼ିବ, ସେ ତ ସବୁ ପିନ୍ଧିଛି।
ନା, ଆମେ ଯେହେତୁ 2 ଜଣ ଗାଧେଇଛୁ, ଥଣ୍ଡା ଏତେ ବି ଲାଗିବ ନାହିଁ।
ନା।
ତୁ ଗାଧେଇନୁ, ତତେ ଥଣ୍ଡା ଟିକେ ଅଧିକ ଲାଗୁଛି, ତାପରେ ତୁ ଜ୍ୟାକେଟ ପିନ୍ଧିନୁ।
ଅଛି କି? କିଛି ପିନ୍ଧିନି।
ହଁ।
ଗାଧେଇନୁ ତୁ କଥା ତକ ଆମେ ସକାଳୁ ଗାଧେଇ ଆମ କେତେ ରୁମ ଦେଖିଲେ ବାଳ।
ରାତି 12:30 1ଟାରୁ ଗାଧେଇ ଯାଇଛି। ଆଁ ଭାଇକି ମୁଁ କହିଥିଲି 1 ସୁଦ୍ଧା ଆସି ପହଞ୍ଚିବ, ଦେଖିଲା ବେଳକୁ 2ଟା କରିଦେବା।
2ଟା କଣ, ଗାଡି ତ 2ଟା ହେଲାଣି, ଆସିବାକୁ ନାହାନ୍ତି ଆଉ ଆମେ ତ।
ଶୁଣ, ଯେହେତୁ ଗୋଟେ ଦୂର ବାଟ ଯିବା, ମାନେ ମନରେ ଆଉ କଣ ନିଦ ରହିବ?
150-200 କିଲୋମିଟର।
150, ଏ 150 200 କିଲୋମିଟର।
ମାତ୍ର ଭଳିଆ ତତେ ହେଇଠି ଲାଗିଛି ହୃଦୟର ଏଇ
ନଟିଆ ଗଲା ମାନେ ତାର ଖାଲି ବାହାରିବ ଆଉ।
ଆଉ ଗାଡି ଭିତରେ ଯଦି ଦୁନିଆ ବାହାରିବ।
ଦେଖାଯାଉ, ଫ୍ୟାମିଲି ଲୋକଙ୍କୁ ଦେଖିକି ଲାଜ କରୁଛି କି ବାହାରୁଛି।
ପ୍ରତାରଣା କାହାକୁ ଦେଇଛ, ପ୍ରତିଧ୍ୱନି କହେ ତମେ ତମେ।
ଲାଜ କଲେ ଟିକି ବୋଉ ଡାକିଦବ।
କଣ?
ମୁଁ ସେଠି ଦୋସା ଚଟଣି।
ସେପଟ ଲାଇନ୍ ଫେମସ୍।
ଫେମସ୍।
ତୁ ଯାଇକି ପୁରା ଘୁଷି ପକେଇଛୁ।
ଦୋସା ଚଟଣି ଏଡ଼ିକି ଏଡ଼ିକି ବଡ଼ା ଖାଇ।
ନଟିଆ, କଣ ଜଳଖିଆ କରିକି ଆସିଛ?
ଦହିବରା।
କଣ ରାତି 2ଟାରେ ଦହିବରା?
ନା, ଆମ ଏପଟେ ଦହିବରା ଫେମସ୍।
ମାନେ ରାତିରେ ଘରେ ବୋଧେ ପକେଇଥିଲ, ହଁ, ସେଥିପାଇଁ ବାଡ଼ି ଦେଇକି ଆସିଛ ଆଉ ଫ୍ରେଶ୍ ଫ୍ରେଶ୍ ଦହିବରା ଆଉ।
ନା, ସେ ଆଇଲା ରାତିରେ ପକେଇକି ଯାଇଥିଲା। ମାନେ ଖାଇକି ଆଇଲା ଆଉ।
ଖାଇକି ଆଇଲି ଆଉ।
ହଁ, ready, ହଁ, ଆଉ ଗାମୁଛା ଆଣିଛ ଟି?
ଖାଇଲେ ଝାଡ଼ା ମାରିବ ନା। ସବୁ।
ସବୁ ଆଇଛି।
ଆଉ 5 ମିନିଟ୍ 5 ମିନିଟ୍ କଣ କଣ ବାହାରିଛି ଖାଲି ଦେଖିବ ବ୍ୟାଗ।
ଓ ହଉ, ଅପେକ୍ଷାରେ ରହିଲୁ ଆଉ।
ହୀରା ମାଲଠୁ ଧରି ସମ୍ବର ପର୍ଯ୍ୟନ୍ତ।
ଆଉ ବୋଉ ଆମର ଏଠି ଆୟୁଷ ପାଖରେ ଦି କଡ଼ା ନିଦ ଭାଙ୍ଗିଲାଣି ଗାଧେଇ ପାଧେଇକି। ଆଉ ଯିବନି କି ମା ନାତି? କଣ ଶୋଇ ପଡ଼ିଛ?
ଯିବୁ ନା।
ଯିବଟି? ଆଉ ଚାଲ, ନଟିଆ ଭାଇ ଆସିକି ଅପେକ୍ଷା କଲାଣି। ଆଉ ମାମୁଁ କେତେବେଳେ ଆସି ପହଞ୍ଚିବେ? 3ଟା ବାଜିବ।
ନାଇଁ, 2:30 ବେଳକୁ କହିଛି ତ।
ଆମର ଆୟୁଷ ବାବା ଆମର ସାଙ୍ଗମାନେ ପିକନିକ୍ ଯିବ ବୋଲି କାନ୍ଦି କାନ୍ଦି 12:30 ବେଳକୁ ଶୋଇଲା ନା, ତାକୁ ନିଦ ନଥିଲା, ତାକୁ ବାଧ୍ୟ କରି ଶୁଆ ହେଲା, କାହିଁକିନା ଥଣ୍ଡା ପାଗଟା ଯେହେତୁ ଦେଇଛି, ହଁ, ଥଣ୍ଡା ଫଣ୍ଡା କାଳେ ତାକୁ ବାଧ୍ୟ କରି ଶୁଆ ହେଲା। ଆଉ ଏବେ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ପାଇଁ 2:15 ପାଖାପାଖି, 3ଟା ଭିତରେ ମାମୁଁ ଘର ଆସି ଗାଡ଼ି ଲାଗିଲେ ଆମେମାନେ ସବୁ ବାହାରିବା। ଆଉ ସାଙ୍ଗମାନେ ଆମେ ବୋଉ, ମୁଁ, ଆୟୁଷ, ବେବି ଆଉ କାକା, ଖୁଡ଼ି ସମସ୍ତେ ଯାଉଛୁ। ଆଉ ନନା ଯିବେ ନାହିଁ। ଆଉ ନନା ଯେହେତୁ ମାନେ ଘରେ ରହିବେ ନା, କାହିଁକିନା ଏତେ ଗୋଟେ ଜିନିଷପତ୍ର ଭଲ ମନ୍ଦ ସବୁ ଜଗା ରଖା କରିବା ପାଇଁ ପଡ଼ିବ, ତେଣୁକରି ନନା ଯିବେ ନାହିଁ। ଆଉ ମା ବି ପଳେଇଛି ତାଙ୍କ ଘରକୁ। ଆଉ ମା ଯଦି ଥାନ୍ତା, ନନା ଆମ ସାଙ୍ଗେ ଯାଇଥାନ୍ତା ନା କ'ଣ? ଆଉ ତ ଚାଲନ୍ତୁ, ଆଉ ବୋଉର ଆୟୁଷର ଏଠି ତ ଦି କଡ଼ ନିଦ ଭାଙ୍ଗିଲେଣି, ତ ଚାଲନ୍ତୁ ଆମେ ନଟିଆ ସହିତ ମଜାମସ୍ତି ଟିକେ କରିବା। ଆଉ ବାରିଆଡ଼େ ଥିବା, ଆଉ ଗାଡ଼ି ଆସି ପହଞ୍ଚିଲେ ସମସ୍ତେ ଯିବା, ମଜାମସ୍ତି କରିବା, ଘରେ ଆସିବା। ଆଉ ହଁ, ନା, ଆମର ଆଗ ସିଟ୍ ନୁହଁ, ଆମର ପଛ ସିଟ୍। ଆମର କାଲି ମାମା ନାନୀ ଆସିକି କହିଦେଇ ଯାଇଛି, ମାମା ନାନୀର ଆୟୁଷର, ଏ ଆୟୁଷ କହୁଛି ମୋର ରାହୁଲର, କହିଛନ୍ତି ଭାଇନା ଆମେ ସବୁ ପଛରେ ବସିକି ଯିବା, ଖଟି କରିବା। ଭାଉଜ ଆଉ ତୁ ଆଉ ମୁଁ ଆଉ ନଟିଆ ଭାଇ ସମସ୍ତେ ପଛରେ ବସି ଖଟି ମାରିକି ଯିବା। ଆଉ ଆୟୁଷ ବାବା କଥା କୁହନ୍ତୁନି, ସକାଳୁ ଉଠିଲା ମାନେ ଯାହାକି ହବ ଦେଖିବେ ତ ବ୍ଲଗରେ, ଦେଖନ୍ତୁ। ଆଉ ତ ଚାଲନ୍ତୁ, ନଟିଆ ଭାଇ ଏଠି ଏକା ବସିଛି, ଆଉ ସୁକୁଟା ବି ତା ସାଙ୍ଗେ ଆସିଛି। ଆଉ ସୁକୁଟା ଯାଇକି ସେ ଜାଗା ବୁଲିବାଲି ଆଇଛି, ଜାଣିଛୁ ନା ନାଇଁ? ହଁ, ଆର ମାସରେ ଯାଇଥିଲେ, ଏ ଆର ମାସରେ କହୁଛି, 2-3 ମାସ ପୂର୍ବରୁ ସୁକୁଟାର ଆଉ ଅନିଲ ଭାଇର ଯାଇକି 2-4 ମାସ ଆଗରୁ ଯାଇ ବୁଲି ଦେଇକି ଆସିଛନ୍ତି। ତେଣୁ କରିକି ଭାଇ କହିଲା ତମେମାନେ ଯାଅ, ସବୁ ଜାଗା ଦେଖିକି ଆସିବ। ଏଠି ନଟିଆ ଭାଇ ଦେଖୁଛି, ବାରିଆଡ଼େ ସବୁ ଭିଡ଼ିଓ ଦେଖାଉଛି ବସିକି, କହୁଛି, ଏଇ ଜାଗା ସବୁ ଯିବ, ଏଇଥିରେ ବୁଲିବ, ଆଗୁଆ ଆଲୋଚନା କରିଦେଉଛି। ଆଉ ମୁଁ କହିଲି ନାଇଁ, ମୋତେ ଦେଖାନା, ମୁଁ ଜାଗା ଉପରେ ଗଲେ ଡାଇରେକ୍ଟ ଦେଖିବି। ନଟିଆ ଭାଇ, ଗାଡ଼ି ଆସି ଫାଇନାଲି ପହଞ୍ଚିଗଲା। ଆଉ ତମେ ତ ବ୍ୟାଗ୍ ନେଇକି ଆଇଛ, ମୁଁ ଯାଇ ମୋର ବ୍ୟାଗ୍ ବସ୍ତା ଧରିକି ଆସେ ହାରି। କଣ କହୁଛ?
ଗାଡ଼ି ପୁରା।
ମାନୁ ଆମର ଆଗରେ ବସି ପଡ଼ିଛି। ହଁ, ଗାଡ଼ି କଲର ଫଲର ବି ପୁରା ରେଡି। ଆରେ ଆଉ ଡେରି କାହିଁ କଲ?
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
କାଇଁ ମାମାନି ଆମର ଗାଧେଇନି ନା କଣ?
ଭାଇ, ଆଲାରାମ କୁ ମାମା ଦି ଜଣ ଯାକ ଶୁଆଇ ଦେଲେନି 2 ଘଣ୍ଟା କୁ 2 ଘଣ୍ଟା।
ତତେ
କାନ୍ଦ ଲାଗିଲା ମତେ।
ପିକନିକ ଯିବୁ ଆଉ ବୁଲିବୁ।
ମୁଁ କହିନି, ମୁଁ ରହିଯାଇଥାନ୍ତି। ବାପା କହିଥିଲେ ବିରିୟାନୀ ଆଣି ଖାଇଦବା ଆମେ।
ସେଟା କୋଉଠୁ ଆଣିଲୁ?
ସିଏ ଆଣିଛି ଆମର ଯୋଉ ମାଗଣା ସକ୍ସ।
କଣ ତମ ଯଦି କଣ ସମୟ ତମ ଇଏ ନାହିଁ?
ତତେ ଡାକୁଛି, ମୁଁ ପିଇନି।
କଣ ତତେ ସମୟ ଜଣା ପଡୁନି?
ଆଜି ପୁରା 100 100ରେ ଖେଳ।
ରେଡି ତ?
ହଁ, ପୁରା 100 100ରେ, ପୁରା 100 100ରେ।
ए रहा नहीं जाता, तड़प ही ऐसी है ना।
ଆଉ ଟାଇମ ଜଣା ପଡୁନି, 3ଟା ବାଜିଲାଣି। ଆରେ ମାନୁ ଆଜି ଲୁଣ ପେଟ ପିଇକି ହେଇଯିବ ବୋଧେ।
ହଳଦୀ ପାଣି, ହଳଦୀ ପାଣି।
ମାନୁଆ ନିଶାରେ ଖାଲି ଟଳଟଳ ହଉଛି।
ହଉ ଚାଲ, ଆୟୁଷ ଆମର ଉଠି ନାହିଁ ବା, ଶୋଇଛି।
ହବଟି।
ରେଡି ବୋଧେ।
ଶୁଣିଲେ ସାରି ହବଟି?
ହବ ମାନେ।
ନା ଆମ ଫ୍ୟାମିଲି, ନା, ଆଜି ଫ୍ୟାମିଲି ଲୋକଙ୍କୁ ଦେଖି ଲାଜ କରିବ।
ନା, ଆଜି ଗାଡି ଭିତରେ ହସ ଦେଖ।
ହବ ତ? ହଉ ଚାଲ।
ଇଏ ପିକନିକ
ଗାଡ଼ି ତ ରେଡି, ମୁଁ ତ ଏଇ ଉପରେ ଚଢି।
ତମେ କ'ଣ ଭାବିଲ ଡିଜେ ଗାଡ଼ି ନା କ'ଣ?
ଡିଜେ ଗାଡ଼ି ଭଳିଆ ଭଳିଆ ହେଇନି।
ହଁ।
ଚଢିକି ଯିବ ଭାରି ସେ।
ଗାଡ଼ି ହଉଛି ଆମର, ଗାଡ଼ି ନା ସବାରି।
ମସଣା ତକିଆ ପାରିକି ଶୋଇପଇଲା ଗଲା ଯାଇ।
ମାନେ ବୋଲର ଟିକେ ଉପର ଭର୍ଜନଟା। ଆଉ ଆୟୁଷ ବାବା ଆମର ଶୋଇ ଶୋଇ ଏଇଲେ ନିଦ ଭାଙ୍ଗିଲା। କୁଆଡ଼େ ଯାଉଛେ ବାବୁ?
ଶୀତ ହଉଛି।
ହଁ, ତାକୁ ଜ୍ୟାକେଟ ପିନ୍ଧେଇ ଦିଅ ବୋଉ।
ଟୋପି, ତା ଜ୍ୟାକେଟ।
ବୋଉ, ଆୟୁଷର ଜ୍ୟାକେଟ ଆଣିଲୁ। ସେ କାଲି ପିକନିକ ଯିବ ବୋଲି ଶୋଇ ନାହିଁ, 12:30 ରାତିରେ ଶୋଇଲା କାନ୍ଦି କାନ୍ଦି। କଣ ହେଲା, କଣ ହେଲା, କଣ ହେଲା?
ଗୋଟେ କଥା ତ ଶୁଣିଲେ, କେମିତି ଦିଟା କହିଦେଲୁ?
ଦିଟା କହିଦେଲି, ତା ଗୋଟେ ବେଳକୁ କହିଛି ନା ଆଉ।
ଗୋଟେ ବେଳକୁ କହିଦେଲୁ ଶୁଣିଲେ।
ଆଉ ଟିକେ ଆଗୁଆ ନ ଉଠିଲେ କଣ ମଜା? ଆଉ ପିକନିକ ଯିବ ଯଦି ଆଖି ମଳମଳ କରି ଉଠିବ, ତାହେଲେ କି ମଜା?
ଲୋକ ନାଇଁ ଛାଡ଼ି ଗଇ ତ।
ହଁ, ଆରେ ମାନ, ତୁ କଣ ଆଗରେ ବସି ପଇଲୁ? ହଁ।
ନାନୁ।
ତୁ କଣ ଆଗରେ ବସି ପଇଲୁ? କଣ କଣ କଣ?
ବାନ୍ତି ବାନ୍ତି ଟିକେ ତ ପଛରେ ବସିଲେ ସେଇଟା।
ନାଇଁ, ଏଇଟା ପ୍ଲାନ୍, ଏଇଟା ଭଲ କଥା ନୁହଁ।
ନାଇଁ, ସତ କଥା କହୁଛି। ଆଗ ବାନ୍ତି ଫାନ୍ତି ଟିକେ ପଛ ପଟେ ହୁଏ, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ ଅଛି।
ତାହେଲେ ସକାଳେ ତୋତେ ବରା ଘୁଗୁନି ଦିଆହବନି?
ନାଇଁ, ସକାଳ ଖାଲି
ଛତୁଆ ଚୁନାକୁ ଚୁଡ଼ା ଚକଟା ଖାଇବୁ।
ଦହି ଟିକେ ପକେଇକି ପେଟ ଥଣ୍ଡା ହବ।
ହଉ, ଜୟ ଜଗନ୍ନାଥ, ଚାଲ, ଜୟ ଶ୍ରୀରାମ। ଆଉ ଆୟୁଷ ବାବା ଆମର ଏଠି ବସି ପଡ଼ିଛନ୍ତି ଆମ ପାଖରେ। ବାବୁ, ଟିକେ ଜୟ ଜଗନ୍ନାଥ କରିଦବ ଗୋଟେ, ଜୟ ଜଗନ୍ନାଥ। ଆଇସୁ, ଆଇସୁ, ଟିକେ ଜୟ ଜଗନ୍ନାଥ।
ନାନୁ।
ବାବୁଙ୍କର ମୁଡ୍ ପୁରା ଅଫ୍, ବୁଝିଲେ? ଶୁଣିଲେ, ଶୋଇକି ଉଠିଛନ୍ତି ତ ବର୍ତ୍ତମାନ ପାଇଁ ତାଙ୍କ ମୁଡ୍ ଟିକେ ଅଫ୍।
ଜାଗା।
କଣ କଣ? ଓ କି ଲାଜ ବପା! ଭାଇ, ଜାଗା ହବ ଟି? ରେଡି ତ?
ମୋ ଭାଇର ମୋର କେତେ ଭଲ
ମୁଣ୍ଡିଆ କାର୍ଯ୍ୟକ୍ରମ ସାରି ସାରେ, ମୁଣ୍ଡିଆ କାର୍ଯ୍ୟକ୍ରମ।
ଗୋଟେ ମୁଣ୍ଡରୁ ମୁଣ୍ଡିଆ କାର୍ଯ୍ୟକ୍ରମ ସାରି ସାରି ତାପରେ ଦେଖିବା କଣ ହଉଛି ଆଉ। ଜୟ ଜଗନ୍ନାଥ।
ଜୟ କଳା।
ହଁ, ଜୟ କଳା। ତୋର ଆଉ ଝିଅ କିଛି ନାହିଁ, ଚାଲେ।
2 hours later.
ତ ସାଙ୍ଗମାନେ, ଯେମିତି ଦେଖିଲେ, ଆମେ ମାଉସୀକି ତାଙ୍କ ଘରଠୁ ନେଇକି ଆସିଲୁ। ଆଉ ଆମ ରାଜା ଭାଇ ବି ଆସିଲା ହେଲା। ଆଉ ମଉସା ଆସିଲେ ନାହିଁ, କାହିଁକିନା ମଉସା ନନାଙ୍କ ଭଳିଆ ତାଙ୍କର ଘର ଡ୍ୟୁଟିରେ ରହିଲେ ହେଲା।
ମତେ ଖାଲି ନିଦ ଲାଗୁଛି ଆଣ୍ଡ ମୁଁ ଶୋଇବି ବୋଲି ଭାବୁଛି।
ଆଉ ବାକି ଆମେ ଏବେ ଆସିକି ପହଞ୍ଚିଛୁ। ଏଇଟା ରାଜା ଭାଇ କୋଉ ଜାଗା?
ଏଟା କୋଉ ସ୍ପଟ? ଆମେ ସିଏ ଟୋଟାଲି ନିଶାରେ ଅଛି।
ଆମେ କେହି ଜାଣିନାହୁଁ ହେଲା। କିଏ?
ସାଣ୍ଟୋକା।
ଭାଇ, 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 ଘର ଭଡା ଦିଆଯାଉଛି, ଯାହାକୁ ଦରକାର ଏଠି କଣ୍ଟାକ୍ଟ କରିପାର।
ତମକୁ ଯଦି ଇଚ୍ଛା ତାହେଲେ ରହିଯାଅ ଏଠି।
ଗାଡ଼ିରେ ଆଇଛି, ଘର ଭଡା ଦବ।
ତ ସାଙ୍ଗମାନେ, ଏବେ ଅଧା ବାଟରେ ଅଟକିଛୁ ହେଲା। ତ ବାକି ଟିକେ ଏଠି ଗୋଟେ ଚାହା ଦୋକାନ ଥିଲା। ଆରେ ଭାଇ, ଟିକେ କଥା କହିବାକୁ ତ ଦିଅ। ଏଠି ଗୋଟେ ଚାହା ଦୋକାନ ଥିଲା, ତ ଏଠି ଟିକେ ସମସ୍ତେ ଫ୍ୟାମିଲି ସମସ୍ତେ ଚାହା ଫା ଟିକେ ପିଇବେ, ତାପରେ ଟିକେ ଯିବା। ଆଉ ନଟେ ଭାଇରେ ସବୁଠୁ କାସ୍ ପଳେଇଛନ୍ତି, ନଟେ ଭାଇର ମାନୁଆର ହେଲା। କ'ଣ ତମ ଦି ଜଣଙ୍କୁ ଏକା ସାଙ୍ଗରେ ମାଇଲା?
ଏକା ସାଙ୍ଗେ ମଡେଇଲା ଏକା, ଆଉ କଣ କରିବା? ଏଭଳିଆ ଜିନିଷ ସମ୍ଭାଳି ହବନି ନା।
ହଁ।
ଛାଡ଼ି ଦେଇକି ଆଇଲୁ।
ତମକୁ ତାହେଲେ ଅଧିକା ମାଡୁଛି? ଆଁ, ଆଉ ଚାଲ, ଶୀତ ପାଗକୁ ଫ୍ୟାମିଲି ଲୋକ ସବୁ ଅପେକ୍ଷା କରି ରହିଲେଣି, ଟିକେ ଚାହା ଫା ମାରିବା ଆଉ ତାପରେ ଯିବା ନା। ଆଉ ସାଙ୍ଗମାନେ, ଆମେ ଆଜି ଯେଉଁ ରୁଟ୍ ଯାଉଛୁ ବ୍ରହ୍ମପୁର ରୁଟ୍ ହେଲା। ଆଉ ଭିଡ଼ିଓ ଆରମ୍ଭରୁ କହିନଥିଲୁ, ଆଉ ଅଧାରେ ବାକି ଥିଲା ନା କ'ଣ, ଆଉ ଅଧାରେ ଆପଣମାନଙ୍କୁ କହୁଛୁ। ଆଉ ଯାଉଛୁ ତ ବାଟରେ, ଆଉ ଦେଖାଯାଉ। ଆଉ ଜାଗା ଉପରେ ଯାଇ ପହଞ୍ଚିଲେ ପ୍ରପର ଲୋକେସନ୍ ସେୟାର କରିବା, ଆଉ ଯୁଆଡ଼େ ଯୁଆଡ଼େ ସବୁ ବୁଲିବା ସେଇ ଲୋକେସନ୍ ବି ସେୟାର କରିବା। ଆଉ ଯାହା ଖାଇବା ପିଇବା ମଜାମସ୍ତି ହେବ ସବୁ ତ ଦେଖିବେ। ଆଉ ଇଏ ନଣନ୍ଦ ଭାଉଜ ଏଠି ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ। ଆଉ ମାମା ଆନିର ଫୋନ୍ ଆଗ ଖୋଲା ହେବ, ତାପରେ ଯାଇ ଯେଉଁ କଥା ନା କ'ଣ?
ଫୋନର ଦାମ 18,000।
ହଁ।
ଫୋନର ଦାମ 18।
ମାତ୍ର 18,000?
ବାପ କି ବड़ी ବେଟି।
ମୁଁ ଭାବିଲି 18 ଲକ୍ଷ ବୋଲି।
ଖାନଦାନର ଗୋଟିଏ ଝିଅ।
ହଁ, ଆମର ଏଠି ବଡ଼ ବାବୁ ବସିଗଲେ ଚା ପିଇବା ପାଇଁ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦଉନ, ଟେଷ୍ଟି।
ଚା ତ ପିଇବ, ଖାଇବନି ବିସ୍କୁଟ।
ତମେ ଖାଇବନି? ଚକି ଖାଇବ? ତାର ଚକିର ମନ।
ପାଟି ମଡେଇ ଦଉନୁ ଟିକେ, ଖାଇଲେ ଟିକେ।
ଟିକେ ଟିକେ ଚାଖୁନ, ତାର ଗୋଟେ ପସନ୍ଦ ନୁହଁ।
ତା ମାମାକୁ ଦେଇଦେ।
ଏଇଟା ଭାଇ କୋଉ ଜାଗା କଣ କହିଲେ? ବାଲୁଗାଁ।
ବାଲୁଆ।
ତାହେଲେ ବାଲୁଗାଁ ପାଖାପାଖି ଆମେ ହେଇଗଲାଣି ନା? ଏଇଟା ବାଇପାସଟା ନା?
ଏଇଟା ବାଲୁଗାଁ ବାଇପାସ୍।
ଚାହା ମାରିବ ବେଟା? ପିଇବନି? ଆଉ ନ ପିଅ।
ପିଇ ଦଉନ ଟିକେ।
ଆୟୁଷ ବାବାର ଆମର ଖାଲି ଚକୋଲେଟ୍ରେ ମତଲବ, ଚକୋଲେଟ୍ଟେ ହେଲେ ହେଇଗଲା। କୁଆଡ଼େ ଚାଲିଲା ସବୁ? ଏ ରାଜା, ଖାଇବୁ? ଏଇଟା ନେ, ଏ ପେଡ଼ାଟା ଖାଇଦେଲୁ, ପେଡ଼ାଟା ମୋ ହାତ ତଳେ ଅଛି। ଆୟୁଷ ଖାଇଲାନି, ନେ। ରେଡ଼ି। ଆଉ ତ ସାଙ୍ଗମାନେ, ଆଉ ସମସ୍ତେ ଘର ଲୋକ ମିଶିକି ଏଠି ଚା ଫା ପିଇବାରେ ବ୍ୟସ୍ତ ହେଲା। ଚା ବିସ୍କିଟ୍ ଯାହାର ଯାହା ସବୁ ଇଚ୍ଛା ସବୁ ଦାବିବେ। ତାପରେ ଯାଇ ସକାଳେ ଗୋଟେ ଭଲ ଜଳଖିଆ ଷ୍ଟଲ୍ ଦେଖିକି ଦାବିବେ ଆଉ, ନା କ'ଣ? ଏ ଶୀତ ପାଗକୁ ଖାଲି ଚାହା, କି ଥଣ୍ଡା ବସ୍। ଅୟୋ, ତମ ଟ୍ରକ୍ଟା ବସ୍ ଭଳିଆ ଦେଖାଯାଉଛି। ହଁ, ଜାଣିଲ ଆଉ ହବନି, କୋଉ ଭିଡ଼କୁ ନୁହଁ ତମେ। ଆଉ ଆମର ବାଲୁଙ୍ଗା ଲାଇନରେ ଚାଲିଛି ଇଆଡ଼େ ସବୁ କ'ଣ ଆଇରନ୍ ଟ୍ରକ୍ ହେଇଥିବ ତ ଆଉ କ'ଣ ସେଇଭଳିଆ କିଛି ଲାଗୁଛି। ଆଉ ଆମେ ତ ବିଶେଷ କିଛି ଜାଣିନେ, ଯଦି ସାଙ୍ଗମାନେ କିଛି ଜାଣିଥିବେ ଆଉ ଏ ଏରିଆରେ ହେଇଥିବେ, କମେଣ୍ଟ କରି ଜଣେଇବେ। ଆମେ ବର୍ତ୍ତମାନ ପାଇଁ ଅଛୁ ସାଙ୍ଗମାନେ ବାଲୁଗାଁ ବାଇପାସ୍ ରୋଡ଼ ନା, ବାଇପାସ୍ ରୋଡ଼। ଏଠି ଗୋଟେ ଛୋଟିଆ ଚା ଦୋକାନଟା ଅଛି, ସାଇଡ଼୍ରେ ପଙ୍କଚର ଦୋକାନଟା ଅଛି। ଏମିତି ସବୁ କିଛି ହାଲତ ଅଛି। ଆଉ ବାକି ଆମ ଗାଡ଼ି ଲାଗିଛି, ଆମ ଫ୍ୟାମିଲି ଲୋକ ଏଠି ସବୁ ଏନ୍ଜୟ କରି ଚା ଫା ମାଡ଼ ଚଲେଇଛନ୍ତି। ଆଉ ଏଠି ଆମ ଭାଇନାର ଆଉ ରାଜାର ମାଡ଼ ଗୋଡ଼ ଲାଗିଲାଣି। ଗୋଟେ ପିଲା ଲାଜ କରିକି ମୁହଁଟାକୁ ଭିତରକୁ ପୁରେଇ ସାରିଲାଣି।
ତାଙ୍କ ଜୀବନରେ ଶୁଣ, ତାଙ୍କ ଜୀବନ ତାଙ୍କର କେବେ ଭଲ ପଡେନି।
କାର?
ୟା ମୋର ଜୀବନ ସାରା ଭଲ ପଡିବନି। ତୁ ଯା ଏଠୁ, ତୁ ଯା ଏଠୁ, ତୁ ଯା ଏଠୁ।
ନା ଏଠିକା।
ଆୟୁଷ ଦେଖ ବାବୁ, କେତେ ମେଣ୍ଢା ଦେଖିଲ?
ଏଇଠି। ଏଇଠି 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 ଆଇଛୁ, ଏଇଠି ଏଇଠି ଏଇଠି।
ଏଇଠି ପଛକୁ ଯା, ଏଇଠି। ଆରେ ଓଲା ଏଇଠି ଏଇଠି ଏପଟକୁ।
କେତେ ମେଣ୍ଢା ଦେଖିଲ? ବାପ ନେଇଯିବା ଗୋଟେ ବାବା।
ବାବା ବାବା, ମଟନ କରିବା କରିବା।
ରେଡି। କ'ଣ କହୁଛ? ଆମେ ଆସିକି ପହଞ୍ଚିଗଲେ। କହିଦିଅ ଲାଇକ୍ କରିବେ, ଏଟେ ସେୟାର କରିବେ, ଏଟେ ସବସ୍କ୍ରାଇବ୍ କରିବେ, ନହେଲେ ସାଙ୍ଗ ହେବିନି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଇସୁ ଆସ, ଆଡ଼େ ଆସ। ଏ ରାଜା ଭାଇ, ତ ଗୋଟେ ଧରି ନେଲୁ, ନହେଲେ ସେ ପହଞ୍ଚୁ ପହଞ୍ଚୁ ରାତି ପାଇଯାଇଥିବ ନା। ତ ସାଙ୍ଗମାନେ, ଏବେ ଆମେ ଆସିକି ଜଷ୍ଟ ଫାଷ୍ଟ ଲୋକେସନରେ ପହଞ୍ଚିଲୁ, ମାନେ ଆମର ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ତ ଯାଉଛୁ ବର୍ତ୍ତମାନ ପାଇଁ ମନ୍ଦିର ପାଖକୁ ହେଲା। ଆଉ ଏପଟେ ବୋଉର ବେବିର ଆସୁଛନ୍ତି ଚାଲି ଚାଲି। ଆଗରେ ମାଇଁରେ ସମସ୍ତେ ପଳେଇଲେଣି, କାକା ଖୁଡ଼ିଆରେ ସମସ୍ତେ ପଳେଇଲେଣି। ଆମର ଆଶୁତୋଷର ଖାଇବା ସମୟ ହେଇଯାଇଥିଲା ତ 6:30 ପାଖାପାଖି, ତେଣୁକରି ବାବୁଙ୍କୁ ଆମର ଟିକେ ଜଳଖିଆ ଖିଆଖୁଇ ହଉଥିଲା।
ଏଇଠି ଚାଲ ଯିବା।
ତ ବାକି କାମ ସବୁ ସରିଲା, ଗାଡ଼ି ବି ସେ ସାଇଡ଼ରେ ଯେମିତି ଦେଖିଲେ ପାର୍କ ହେଇଗଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ।
କଣ ଚାଲିକି ଯିବା?
ହଁ, ନା, ଉପରକୁ ବସ୍ ସିଷ୍ଟମ ଅଛି।
ଚାଲିକି ଯିବା? ମତେ ଘରେ ଛାଡ ନେଇକି, ମୁଁ ଯିବିନି।
ଏଇ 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 ମାମା, ଦେଖିକି।
ପାତି ମାଙ୍କଡ଼, ପାତି ମାଙ୍କଡ଼। ଏ ଆୟୁଷ, ତ କାଖେଇ ଦେଲୁ।
ବାପା, ଗୋଟିଏ ଫୋନରେ ମୋର
ମେସି, ମୁଁ ଧରୁଛି କିଛି।
ରାଜା ତ କାଖେଇ ଦେ, ଗାଡ଼ି ଏଠି ଆସୁଛି ବା। ହଁ, ତ ଦେଖିବା ଚାଲ, ବସ୍ ଥିବ ଉପରକୁ ନା? ଆଉ ଉପରକୁ ନେଲେ କେମିତି ଯିବ?
ବସ୍ ନହେଲେ ଅଡି ମର୍ସିଡିଜ ନେଇକି ଯିବି।
ହଁ, ମର୍ସିଡିଜ ବେଞ୍ଜ ତ ଭାଇ ଆସିବ ନା। କ'ଣ
ବେବି ଚପଲ ହଳେ କିଣିବା।
କାହିଁ ତ ଚପଲ କ'ଣ ଫାଟିଗଲା ନା କ'ଣ?
ହଁ।
ଫାଟିନି, ଏଇଟା ଟିକେ ଢିଲା ହେଇଯାଇଛି।
ଆଉ
ନା, ବେବି କହୁଛି ଅଛି ଯେ ଆଉ ଗୋଟେ କିଣା ହବ।
ନା ବାଟରେ ଯଦି ନା ବାଟରେ ଯଦି ହରେକ ମାଲ 10 ଯଦି ଚପଲ ଥିବ, ତାହେଲେ ଗୋଟେ କିଣିଦେବା।
ସେଇଆ ଶୁଣୁ ଶୁଣୁ ତୁ ବାହା ହେଇଛୁ ମାନେ ମେଣ୍ଟେନାନ୍ସ ବି କରିବାକୁ ପଡିବ।
ଆଉ ନା, 10 ଟଙ୍କିଆ ଚପଲ।
10 ଟଙ୍କା ଚପଲ ଗାଁରେ କିଏ ପିନ୍ଧିଥିଲା କି?
ଆଉ ବାକି ଆମେ ସାଙ୍ଗମାନେ ସେଇ ଉପରକୁ ଯିବାର ଅଛି। ତ ଏବେ ଯିବା, ଆଗ ବସ୍ ଟିକେଟଟା ହବ ବୋଧେ ଲାଗୁଛି ହେଲା।
Mister Sumo, please come fast.
ଏ ଘୁସୁ ଘୁସୁ।
Sumo.
ତ ବାକି ତ ଚାଲନ୍ତୁ, ସେଠି ବସ୍ ଟିକେଟଟା ଆମର ଫାଇନାଲି ହବ।
ଭାଇ ଭାଇ, look the back, look at the back, just look at the back.
ଟିକେଟ ସାରିକି ବର୍ତ୍ତମାନ ସମସ୍ତେ ବସ୍ରେ ବସିକି ଯିବା ବର୍ତ୍ତମାନ ପାଇଁ ସେଇ ଉପରକୁ।
ଆବେ ପଛକୁ ଅନା, ତାକୁ ଅନା।
କିଏ
ସିଏ ଆମେ ଆସିକି ଏଠି ହେଲା ବେଳକୁ ମମି ଯାଇ ପଛପଟେ।
କ'ଣ କରିବା, ଆଉ ଧୀରେ ଧୀରେ ଆସୁଛନ୍ତି ସମସ୍ତେ।
ମମି,
ଆଉ ଲିଟୁସ୍ ଭାଇନା, ନା ଭାଇନା ଆମର ପୁରା ଲାଜକୁଳା।
ୟାର କିଛି କାମ ନାହିଁ, ମାନେ ପୁରା ମୁଣ୍ଡ ଗରମ କରିଦଉଛି।
ହଁ, ଚାଲ ଚାଲ ଚାଲ। ସେପଟେ ସମସ୍ତେ ଏକାଠି ହେଇଗଲେଣି, ଦେଖିଲା ବେଳକୁ ଲେଡ଼ିସ୍ ଲୋକ ଲେଟ୍ରେ ଆସୁଛନ୍ତି। କ'ଣ କରିବା କହିଲ? ଫଟାଫଟ ସେ ଚାଲ। ବସ୍ ଟିକେଟ୍ ବୋଧେ ସରିଗଲାଣି ନା, ମାମୁଁ କରିସାରିଲେଣି। ଆଉ ଚାଲ, ଏ ବସ୍ଟା ବହୁତ ଭିଡ଼ ଲାଗୁଛି, ଏଇ ବସ୍ରେ ଯିବା ନା କ'ଣ? ହଁ।
ନାଇଁ ଭାଇ, ଭିଡରେ ଯାଇ ହବ।
ନା, ଏଇ ଫାଙ୍କା ବସ୍ରେ ଯିବା।
ହଁ, ଯିବ ଯିବ।
ଏ ଭାଇ, ଆମର ଫାଙ୍କା ବସ୍ଟା କରିଦେବ ହେଲା, କାହିଁକିନା ଏଥିରେ ଯେଉଁ ଜାମ୍, ଆ ଦେହରେ ସମସ୍ତେ ଯଦି ବସିକି ଯିବ, ଲାଷ୍ଟକୁ ଚକୁଳି ପିଠା ହେଇଯିବ।
ଭାଇ, ଏକ୍ସଟ୍ରା ପଇସା ନେ ଭାଇ, 2x ନେ, 3x ନେ ଭାଇ, ଫାଙ୍କା ବସ୍।
ହଁ, ଏଇଟାରେ ଆମେ ଯିବା। ଆୟୁଷ ବାବା ଆମ ଆଗରେ ଯାଇକି ଅପେକ୍ଷା କରିସାରିଲେଣି ନଟିଆ ଭାଇ ସାଙ୍ଗରେ। ଫାଙ୍କାରେ ଯିବେ ତ, ଆଉ ଜାମ୍ରେ ଗଲେ ଚକୁଳି ହେଇଯିବ ନା କ'ଣ? ଆୟୁଷ, ଆୟୁଷ, ସେ ଗାଡ଼ି ଚାହିଁଲ ଏଠି ବାବୁ।
ଆଡ଼େ।
ପାକ୍ତି ମାଙ୍କଡ଼ ତମେ ଜାଣିଛ ତ? ସାଙ୍ଗମାନେ, ଆମର ଫାଇନାଲି ସେକେଣ୍ଡ ବସ୍ ଆସିକି ପହଞ୍ଚିଗଲା। ମାନେ ଫାଷ୍ଟ ବସ୍ଟା ଯେହେତୁ ଫିଲ୍ଅପ୍ ହେଇଗଲା, ତ ସେଇଟା ଆଗରେ ସେମାନେ ଛାଡ଼ିଦେଲେ। ବାକି ଏଇ ସେକେଣ୍ଡ ବସ୍ରେ ଆମେମାନେ ସମସ୍ତେ ଯିବୁ। ହଁ, ଆଉ ବାକି ସମସ୍ତେ ଏଠି ଆମର ଫ୍ୟାମିଲି ଲୋକ ସବୁ ଛିଡ଼ା ହେଇକି ଅଛନ୍ତି। ଆଉ ଦେଖାଯାଉ, ଯଦି ଫାଙ୍କାରେ ଯିବା ତ ବେଳା ଭଲ, ନହେଲେ ନାହିଁ। ନା କ'ଣ ଯାଇ ଫାଙ୍କାରେ ଗଲେ ଟିକେ ମଜା ଲାଗିବ।
ମଜା ଲାଗିବ।
ମଜା ଲାଗିବନି ନାଇଁ ତ।
ଫାଙ୍କା ଫାଙ୍କା ଗଲେ ଏୟାର ଟିକେ ପାଇବୁ, ପବନ, ଖୋଲା ପବନ।
ମାନେ ତମର ଖୋଲା ପବନ ଯିବ ପଛଆଡ଼ୁ ବୋଧେ, ରାତି ବେଳା ଯେତେ ସବୁ ଖାଇଛ ନା।
ହେଁ,
ଏମିତି
କୋଉଥିରେ ଯିବା?
ସେଇଥିରେ ଯିବା।
ତାହେଲେ ତମେ ବି ଜାଣିଦେଇଛ। ଆଟେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଦଉନ ଟିକେ, ଟିକେ ନମ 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 ନମ, ଆଉ ହରିବୋଲ ହରିବୋଲ, ଆଉ ଗେଲ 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 ଗେଲ। ଆଉ ରାଜା କାକାକୁ ଗୋଟେ ଗେଲ, ରାଜା କାକାକୁ ଗୋଟେ ଗେଲ, ରାଜା କାକାକୁ ଗୋଟେ ଗେଲ କରିଦଉନ।
ଫଟୋ ଗୋଟେ ଗଲ।
ତ ଫାଇନାଲି ଏତିକି ବେଳକୁ ଫାଷ୍ଟ ବସ୍ଟା ଗଲା, ତ ସେକେଣ୍ଡ ବସ୍ଟା ଆମର ଆସିକି ଜଷ୍ଟ ଏବେ ଲାଗିଲା ନା କ'ଣ ନଟିଆବୁ? ହଁ, ଆଉ ଭିଡ଼ ତ ଦେଖୁଛ। ଆଉ ଆମ ସହିତ ଅନ୍ୟାନ୍ୟ ବି ଆମର ଲୋକମାନେ ବି ଅଛନ୍ତି, ତ ସମସ୍ତେ ମିଶିକି ଯିବା। ଆଉ ଯେଉଁମାନେ ସବୁ ଟିକେଟ୍ କରୁଛନ୍ତି ନା କି?
ତମର ଟିକେଟ୍ ଭାଇ?
ଟିକେଟ୍ ଭାଇ ଆଗରେ ଦିଆହେଇଛି। ଏ ଭିତରେ ମାମୁଙ୍କ ପାଖେ ଅଛି।
ଯିଏ ଅଛନ୍ତି, ସେ ଭାଇ ଅଛନ୍ତି, ତାଙ୍କୁ ଦେଖା ସବୁ।
ଭିତରେ ଟିକେଟ୍ ଅଛି, ଯାଆନ୍ତୁ ଭିତରେ ଦେଖିଦେବେ। ସେଇଠି ଯାଆନ୍ତୁ, ମାଗିଦେବେ, ଦେଖିଦେବେ। ଓ ଭାଇ, ଯୋଉ କଣ୍ଡିସନ ଭିତରେ ଠିଆ ହେଇକି ଯିବାକୁ ପଡ଼ିବ। ସୁନିଲ, ଏଇ ପୁଅକୁ ନେଇ ଆସିଲ। ଆୟୁଷକୁ କାଖେଇ ଆଣ, ତାପରେ ରାହୁଲ ଉଠିଯିବ। ଏଇଠି ଛିଡ଼ା କରିଦିଅ, ଏଇଠି ଛିଡ଼ା କରିଦିଅ। ଚାଲ, ବାକି ତମମାନେ ସବୁ ବସି ପଡ଼, ଆମେ ଠିଆ ହେଇକି ଯାଉଛୁ ନା କଣ? ସିଟ୍ ଅଛି ଟି? ହଉ ଚାଲ ଦେଖିବା। ଆରେ ଭାଇମାନେ ଚାଲ। ହଁ, ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ସାଙ୍ଗମାନେ ଉପରେ, ମାନେ ମାଆଙ୍କ ମନ୍ଦିର ପାଖରେ ହେଲା। ବସ୍ ଏବେ ଜଷ୍ଟ ଛାଡ଼ିଲା, ଚାଲନ୍ତୁ ଯିବା, ବଢ଼ିଆ ସେ ଦର୍ଶନ କରିବା, ବୁଲାବୁଲି କରିବା, ଆସିବା। ଖାଲି ସାଙ୍ଗମାନେ ପାତି ମାଙ୍କଡ଼କୁ ଏଠି ଭୟ, ନହେଲେ ଆଉ କିଛି ନାହିଁ। ବାକି ଏଠିକି ଆସିଲେ ଫୋନ୍ ଭଲ ମନ୍ଦ ଖାଇବା ପିଇବା ରଖିବେ, ନହେଲେ ସବୁ ଛଡ଼େଇ ନେଇଯିବେ। ଅଲଗା ପ୍ରକାର ମାଙ୍କଡ଼ ଏଠି। ଚାଲ ବୋପା, ହାଏ କହିଦିଅ, ହାଏ। ଆମେ ପହଞ୍ଚିଗଲୁ ଉପରେ।
ବାଇ ବାଇ କହୁଛି।
ସେ ବସ୍ ପୁଣି ଆମକୁ ଆସିକି ନବରେ ବାବା, ଆସିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ତୁ ଆଗରୁ କେବେ ଆସିଥିଲୁ ଏଠିକି? ଆସିଥିଲୁ? ଏବେ ସିଷ୍ଟମ୍ ସବୁ ଅଲଗା ହେଇଗଲାଣି। ଆଉ କେତେ ଘାଟି ଦେଖୁଛୁ?
ଚଢୁଛ ନା?
ଏଇ ଯୋଉ ଏତିକି ଘାଟି, ଆ ଉପରକୁ ଉଠିକି ଆସିଲା ବେଳକୁ ପାହାଚ ଚଢ଼ିକି ନାକେ ଦମ।
ଏଇଥିରେ ତ ୱେଟଟା କମିଯିବ ଏଇଟା କଣ?
କାହାର? ମୋର କଣ ୱେଟ୍ କମ୍ ନାହିଁ ନା କ'ଣ?
ଭାଇ, ରିଲ୍ ଆଉ ରିଅଲରେ ବହୁତ ଡିଫରେନ୍ସ ଅଛି।
ଶୁଭ।
ଘୁଷୁ ଭାଇ।
ସୁମୁ ଭାଇ।
ନା, ଆକ୍ଚୁଆଲି ଘୁଷୁ ଭାଇ ପାହାଚ ଚଢ଼ିକି ଆସିଲା ବେଳକୁ କଷ୍ଟ।
ଭାଇ, ଆମେ ଡାଇରେକ୍ଟ ଚଢିକି ଆସିଛୁ, ତମ ଭଳିଆ ନୁହଁ। ଏଠି କଖାରୁ ଭଳିଆ ହେଇଯାଇଛୁ ବୋଲି ଚଢି ପାରିବୁ।
ନା, କିଏ କଖାରୁ ସାଙ୍ଗମାନେ କହିବେନି, ମତେ ସବୁବେଳେ ଦେଖୁଛନ୍ତି, ତତେ ବି ଦେଖୁଛନ୍ତି ଏବେ ଭିଡ଼ିଓରେ କହିବେ ଆଉ ନା କ'ଣ? ଭାଇର ହାଲତ ଟିକେ ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ। ଓଲା ଚପଲ ଓଲା ଷ୍ଟାଣ୍ଡରେ ଥୋ। ଆରେ ଭାଇ, ଜୋତା ପିନ୍ଧିକି ଆସିବାର ନାହିଁ କି ହଇରାଣ ହବାର ନାହିଁ ନା କ'ଣ? ଶୁଣିଲେ, ତମେ ତ ପିନ୍ଧିକି ଆଇଛ। ଆଉ ଆମର ବାଥରୁମ୍ ଜିନ୍ଦାବାଦ, ହଜିଲେ ବି ଟେନସନ୍ ନାହିଁ। ଚାଲ ଏ ବେବି ଆସ, କାହିଁ ଆଉ ଲେଟ୍ କଲ? ଯିବା ସେପଟେ ପୁଣି ଦର୍ଶନ କରି ପୁଣି ସିଦ୍ଧ ଭୈରବଙ୍କ ପାଖକୁ ଯିବାର ଅଛି। ପୁଣି ସେପଟେ ଆଉ ଗୋଟେ କୋଉ ଜାଗା ଯିବା, ଆଉ ଗଣ୍ଡା ହାତୀ ନା କ'ଣ ଏମିତି ସବୁ ଅଛି, ସବୁ ଜାଗା ଦେଖିବା ଆଉ ସାଙ୍ଗମାନଙ୍କୁ ବି ଦେଖେଇବା।
କିନ୍ତୁ ଭିଉଟା ମସ୍ତ ହେଇଛି, ଦେଖ ଭିଉ ଦେଖ।
ଅଲଗା ପ୍ରକାର ଭିଉ, ପୁରା କୁହୁଡ଼ି ନା। ଚାଲ ଆଗ ମାଆଙ୍କ, ଶୁଣ ହେଠି ଆଗ ମାଆଙ୍କ ମନ୍ଦିର ଦର୍ଶନ କରିବା, ତାପରେ ସାଙ୍ଗମାନଙ୍କୁ ଭିଉ ଦେଖେଇବା, ଫଟୋ ବି ଉଠେଇବା, ମଜା କରିବା, ତାପରେ ଯିବା। ହଁ ବା, କେତେ ଶଙ୍ଖା ମାନେ ସବୁ ଭାଙ୍ଗିକି ପଡ଼ିଛି, ଦେଖିକି ନ ଯିବେ ତ ପାଦରେ ଫୁଟିବ ଗଲା। ନଟେଇ ଶଙ୍ଖା ଯେତିକି ପଡ଼ିଛି ପାଦରେ ଫୁଟିବ ଗଲା, ହଇରାଣ ହଉଥିବ, ଦେଖିକି ଚାଲ।
ପାପା ଭିଡ଼ିଓ କଲେ।
ଓହୋ, ମାମୁଁ, ସାନ ମାମୁଁ। ଆଉ ଏଠି ଦହି ପଣା, କାକୁଡ଼ି, ବୁଟ ସବୁ ମିଳୁଛି, କିନ୍ତୁ ଆମେ ଖାଇଦେଇକି ଆସୁଛୁ ସାଙ୍ଗମାନେ, ପେଟ ଦେଖିଥିବେ, ଆଉ ଇଚ୍ଛା ନାହିଁ। ଦେଖିବା ବାଟରେ ଗୋଟେ ଗଲେ ଭଲ ଟିଫିନ୍ ଟିକେ କରିବା। କ'ଣ ଖାଇବୁ ତୁ ଆଜି? ଆଜି ତୁ କ'ଣ ଖାଇବୁ?
ଯାହା ଦେଇପାରିବ।
ଇଟଲି ତରକାରୀ।
ମୁଁ ଅନଲିମିଟେଡ ଖାଇବା ବାଲା ନା।
ବରା, ଘୁଗୁନି, ଚାଟ୍ ଯାହା ଦବା, ଦହିବରା ଚାଲୁ।
ଏ ଆସ, ଦହିବରା ଖାଅ।
ଖାଇବା ଖାଇବା, ଆଗ ମାଆଙ୍କୁ ଦର୍ଶନ କରିବା, ତାପରେ ଯାଇ ଯୋଉ କଥା। ଏଠି ସାଙ୍ଗମାନେ ମାଆଙ୍କର ମନ୍ଦିର ପାଖରେ କଳ୍ପବଟ ରହିଛି, ଆଉ ବାକି ଏପଟେ ଶିବଙ୍କ ମନ୍ଦିର ରହିଛି। ହେଲା, ଏମିତି କିଛି ରହିଛି। ଆମେ ତ ସାଙ୍ଗମାନେ ଏ ଜାଗାରେ ନୂଆ, ଆପଣମାନେ ଯଦି ଏ ଏରିଆରେ ହେଇଥିବେ କି କେବେ ଆସିକି ବୁଲାବୁଲି କରି ଯାଇଥିବେ, ଆଉ ଯଦି ଆମେ କିଛି ଜାଗା ନ ବୁଲି ପାରିଛୁ ତ ଆମକୁ ଟିକେ କମେଣ୍ଟ କରି ଜଣେଇବେ। କ'ଣ କହୁଛ?
ଦେଖିକି ସେତେବେଳେ।
ହଁ, ଆଗ ମାଆଙ୍କୁ ଦର୍ଶନ କରିବା ଆସ।
ସେ ଯାଇନାହାନ୍ତି।
ମା ତାରାତାରିଣୀଙ୍କ ପାଖକୁ ଆସିଛି, ଆଗ ତାଙ୍କୁ ଦର୍ଶନ ନ କରିକି ସାଇଡ୍ ଭ୍ୟୁ ଦେଖିବାକୁ ଗଲା ନଟିଆଇ ଯାହାକି ହଉଛ। ଏଇଟା ମା ତାରାତାରିଣୀଙ୍କ ମନ୍ଦିର, ମୁଁ ବାଉଳାରେ ଶିବଙ୍କ ମନ୍ଦିର କହିସାରିଲିଣି, କାହିଁକିନା ତ୍ରିଶୂଳ ଲାଗିଛି ନା। ତାରାତାରିଣୀ ଦି ଭଉଣୀ ବୋଲି ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଜାଣୁଛି। ହେଲା।
ଜାଣି।
ସାଙ୍ଗମାନେ ଯଦି ଭୁଲ ଥାଏ ଟିକେ କ୍ଷମା କରିନେବେ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ନା କ'ଣ। ଆଉ ଯେଉଁମାନେ ସିନା ଆସିଥିବେ ସେମାନେ ସବୁ ଜାଣିଛନ୍ତି। ହେଲା, ବାକି ଏମିତି କିଛି ରହିଛି। ଆଉ ଏଇ ସାଇଡ଼୍ରେ ଚାଲନ୍ତୁ ଦେଖିବା ଆମର କୁହୁଡ଼ି କେଉଁ ରେଟ୍ରେ ହେଇଛି ପାହାଡ଼ ତଳକୁ ଦେଖନ୍ତୁ।
ଅଲଗା ପ୍ରକାର କୁହୁଡ଼ି, ଖାଲି ଧଳା ହିଁ ଧଳା। ଆଉ ସାଇଡ଼୍କି ଆପଣମାନେ ଯାହା ଦେଖିବେ ପୁରା ଧଳା, ଆଉ କିଛି ହିଁ ଦେଖାଯିବନି। ହେଲା, ବଢ଼ିଆ ଲାଗୁଛି ପୁରା। ଆଉ ତଳକୁ ଚାଲନ୍ତୁ ଦେଖିବା କୋଉଭଳିଆ ସବୁ ସ୍ପେସ୍ ଅଛି, କୋଉଭଳିଆ ସବୁ ଦେଖାଯାଉଛି ତଳ। ବାପାରେ, କିଛି ଦେଖାଯାଉନି, ଦେଖୁନାହାନ୍ତି ତ। ତଳକୁ ଚାହିଁଲୁ, କିଛି ଦେଖାଯାଉଛି? ହଁ।
ଚାଲି ଚାଲି
ପୁରା ପୋକ ଭଳିଆ ସବୁ ଦେଖାଯାଉଛନ୍ତି ନା, ପୁରା ଛୋଟ ଛୋଟ। କୁହୁଡ଼ି ନାଇଁ ରେ ଭାଇ, କୁହୁଡ଼ି ପଡ଼ିଯାଇଛି, ଦେଖାଯାଉନି, ନହେଲେ ପୁରା ଛୋଟ ଛୋଟ ଗାଁ ଗୁଡ଼ା ଦେଖିଲୁ, ଯେତେକ ଗାଁ ସବୁ ପୁରା ଛୋଟ।
ୟା ତଳକୁ ଯିବାର ଅଛି।
ତା ତଳକୁ ଯାଇପାରିବୁ? କେତେ ଗଭୀର ଦେଖୁଛୁ ଟି। ଏ ରାଜା, ଦେଖ ରେ, ସେ ଗାଁ ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି ଦେଖ।
ଚାଲୁନ ଆସିବା ଯାଇକି।
ହଁ, ସେ ଗାଁ ପାଖରୁ ଦେଖିଲୁ ସେ ଦେଖିଲୁ ସେ ଗାଁଟା କେତେ ଛୋଟ ଦେଖାଯାଉଛି ପୁରା।
ନାଇଁ, ତଳୁ ଆସିବା। ଚାଲ ଚାଲ ଚାଲ।
କୁହୁଡ଼ି ପଡ଼ିଯାଇଛି, ନହେଲେ ଆହୁରି ପୁରା କ୍ଲିୟର ଦେଖାଯାନ୍ତା। ମା ଗୋଟେ ନମ କରିଦିଅ, ନମ କରିଦିଅ ସେପଟେ। ମା ବୁଦ୍ଧି ଦିଅ, ପାଠ ଦିଅ, କହିଦିଅ।
ଏଇଠି ନା।
କହିଦିଅ, ମା ପାଠ ଦିଅ, ବୁଦ୍ଧି ଦିଅ, କହିଦିଅ। ନମ କରିଦିଅ, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କରିଦିଅ। କହିଦିଅ, ବୁଦ୍ଧି ଦିଅ, ପାଠ ଦିଅ, ଆଉ ମତେ ଭଲରେ ରଖ, ଆଉ ସମସ୍ତଙ୍କୁ ଭଲରେ ରଖ। ରଖିବେ ତ? ହଉ ଚାଲ। ବର୍ତ୍ତମାନ ପାଇଁ ଲାଷ୍ଟରେ ଆମେ ଆସିକି ପହଞ୍ଚିଗଲେ ଦୀପ ଜାଳିକି ମାଙ୍କ ମନ୍ଦିର ବେଢ଼ା ଭିତରେ। ଜଲ୍ଦି ଚାଲ, ଜଲ୍ଦି ଚାଲ, ମାଙ୍କୁ ମୁଣ୍ଡିଆ ମାରିକି ଯିବା। ବାକି ଏମିତି କିଛି ରହିଛି ମନ୍ଦିର ଭିତରର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ମୁଁ ତ ଯେମିତି କହିଲି ଆପଣମାନଙ୍କୁ, ଆମେ ତ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍। ଏମିତି କିଛି ରହିଛି ମାଙ୍କ ମନ୍ଦିରର ଦୃଶ୍ୟ। ଚାଲନ୍ତୁ ଏବେ ଭିତରକୁ ଯିବା। ଆଗ ଟିକେ ଏଠି ମୁଣ୍ଡିଆ ମାରିବା ମାଙ୍କର। ଯାଅ କାକା ପାକା ଖାଇଯାଅ।
କାନ୍ଧେ କାନ୍ଧେ, ହଉ ରହିଯାଅ।
ସେ କାନ୍ଧରେ ବସିବ।
ହଉ ତ ବସେଇ ଦିଅ, କାନ୍ଧରେ ବସା।
ମାଙ୍କ ମନ୍ଦିରରେ ଆଇକି ଘଣ୍ଟି ବଜେଇଦେଲ, ଘଣ୍ଟି ବଜେଇଦେଲ, ଘଣ୍ଟି ବଜେଇଦେଲ, ଘଣ୍ଟି ବଜେଇଦେଲ। ଏ ରେଡ଼ି। ଆଉ ଚାଲ ଭିତରକୁ ଯିବା।
ତ ଫାଇନାଲି ସାଙ୍ଗମାନେ, ମାଆଙ୍କ ମନ୍ଦିରରେ ଆମର ଦର୍ଶନ ଶେଷ। ତ ଏବେ ଚାଲନ୍ତୁ ବାହାରି ଯିବା ଆମର ସେକେଣ୍ଡ ଲୋକେସନ୍ ପାଇଁକି। ତ ସାଙ୍ଗମାନେ, ଆଜି ଆମର 4ଟାରୁ 5ଟା ଜାଗା ବୁଲିବାର ଅଛି, ସବୁ ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟି କରିକି। ତ ସାଙ୍ଗମାନେ, ଆଗକୁ ବହୁତ ବଢ଼ିଆ ମଜାମସ୍ତିଠୁ ଆରମ୍ଭ କରିକି ଖାଇବା ପିଇବା ବହୁତ ବଢ଼ିଆ ଜିନିଷ ସବୁ ଅଛି, ଦେଖେଇବି। ଆଉ ସାଙ୍ଗମାନେ, ବାଟରେ ଗଲାବେଳକୁ ଆପଣମାନଙ୍କ ଏରିଆରେ ଅଲଗା ପ୍ରକାର ଭ୍ୟୁ, ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ତେଣୁ କରିକି ଭିଡ଼ିଓ ଯେହେତୁ ଟିକେ ଲମ୍ବା ହେଇଯାଇଥିଲା, ତ ତାକୁ ଭାବିଲି 2ଟା 3ଟା ଅଧ୍ୟାୟରେ ପକେଇବି ବୋଲିକି। ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମ ଅଧ୍ୟାୟ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଧ୍ୟାୟ ବି ଆସିବ, ଅପେକ୍ଷା କରି ରୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ବାହାରି ଯିବା ସେକେଣ୍ଡ ଲୋକେସନ୍ ପାଇଁକି। ରହୁଛି, ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।